ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ମେ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ମେଟ୍ରୋ ନେଇଗଲା ବଡ଼ ଖବର। ନୂଆ ରୂପରେ ଆସିବ ମେଟ୍ରୋ। ରାଜ୍ୟରେ ମେଟ୍ରୋର ଆବଶ୍ୟକତା ରହିଛି, ଏମିତି କହିଲେ ମୁଖ୍ୟମନ୍ତ୍ରୀ। କେବଳ ଭୁବନେଶ୍ୱର ପାଇଁ ନୁହେଁ, ଭୁବନେଶ୍ୱର ସହ ପୁରୀ ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ସରକାର। ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ଇକୋନୋମିକାଲ ରିଜନ୍ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ୍ସ ଗ୍ରୋଥ୍ ହେବ। ମେଟ୍ରୋକୁ ଆମ ସରକାର ବନ୍ଦ କରିନି, ଏହାକୁ ସ୍ଥଗିତ ରଖାଯାଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର କମିଛି ତାତି, ଆହୁରି କମିବ। କାଳବୈଶାଖୀ ପ୍ରଭାବରୁ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। କାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଆଜି ପୁଣି କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତୃତୀୟ ଖବର, ରାୟଗଡ଼ା। ରାୟଗଡ଼ାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏହି ଯୋଜନାର ଆରମ୍ଭ ହୋଇଛି। ଏହି ଯୋଜନାରେ ଓଡ଼ିଶାର 827ଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ହେବାକୁ ଥିବାବେଳେ ପ୍ରାୟ 1698 କୋଟି 4 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ଉପାନ୍ତ ରାୟଗଡ଼ା ଜିଲ୍ଲା ପାଇଁ 274ଟି ପକ୍କା ସଡ଼କ ନିର୍ମାଣ ହେବ। ଚତୁର୍ଥ ଖବର, କଟକ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶନିବାର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ୱେବସାଇଟ୍ରେ ମାଟ୍ରିକ ଫଳ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟାରେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ରେଜଲ୍ଟ। ପଞ୍ଚମ ଖବର, କଳାହାଣ୍ଡି। କଳାହାଣ୍ଡିରେ ପୁଣି ମୃଦୁ ଭୂମିକମ୍ପ ଅନୁଭୂତ। ଶୁକ୍ରବାର ତୃତୀୟ ଦିନରେ ପୁଣି କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏମିତିରେ ଲଗାତାର ଏଭଳି ଭୂମିକମ୍ପ ଆସିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା 21ରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ତେବେ ଏ ପର୍ଯ୍ୟନ୍ତ ଭୂମିକମ୍ପର ତୀବ୍ରତା ତଥା କେନ୍ଦ୍ରସ୍ଥଳ ନେଇ କୌଣସି ସ୍ପଷ୍ଟ ହୋଇପାରିନାହିଁ। ଷଷ୍ଠ ଖବର, ବଲାଙ୍ଗୀର। ନିୟମକୁ ଆଖିରେ ରଖି ଏବେ ନାମ ନେଲେ। ଏକାଥରକେ ଜିଲ୍ଲାର 58 କ୍ରସରକୁ ଠପ୍ କରିଦେଲା ଜିଲ୍ଲା ଖଣି ବିଭାଗ। ଏନେଇ ଏବେ ଟେନସନରେ କ୍ରସର ମାଲିକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ଖଣି ବିଭାଗର ଜିଲ୍ଲାର 58 କ୍ରସରକୁ ପୂର୍ବରୁ ନୋଟିସ୍ କରି ସମସ୍ତ କାଗଜପତ୍ର ଅପଡେଟ୍ ରଖିବାକୁ କହିଥିଲେ। ହେଲେ ଶୁଣିନଥିଲେ କ୍ରସର ମାଲିକ। ଏନେଇ ସମସ୍ତଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ହୋଇଛି ଏବେ ନୋଟିସ୍। ସପ୍ତମ ଖବର, କୋଲକାତା। ପଶ୍ଚିମବଙ୍ଗରେ ମେ 2 ତାରିଖରେ 15ଟି ମତଦାନ କେନ୍ଦ୍ରରେ ପୁନଃ ମତଦାନ କରାଯିବ। ନିର୍ବାଚନ କମିଶନ କହିଛନ୍ତି ଯେ ମେ 2 ତାରିଖ ମଗରାହାଟ ପଶ୍ଚିମ ବିଧାନସଭା ନିର୍ବାଚନ ମଣ୍ଡଳୀର 11ଟି ବୁଥ୍ ଏବଂ ଡାଇମଣ୍ଡ ହାର୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ବୁଥରେ ପୁନଃ ମତଦାନ କରାଯିବ। ନିର୍ବାଚନ କମିଶନ କହିଛନ୍ତି ଯେ ମଗରାହାଟ ପଶ୍ଚିମ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଡାଇମଣ୍ଡ ହାର୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକଙ୍କୁ ମିଳିଥିବା ରିପୋର୍ଟ ଆଧାରରେ ଏହି 15ଟି ବୁଥରେ ପୁନଃ ମତଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଅଷ୍ଟମ ଖବର, ଭୁବନେଶ୍ୱର। ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୈନିକ ଶ୍ରମିକ ମଜୁରୀ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକମାନେ ଏବେ ଦୈନିକ ମଜୁରୀ 472 ଟଙ୍କା ପାଇବେ, ଯେତେବେଳେ ପ୍ରତ୍ୟେକ ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ 522 ଏବଂ କୁଶଳୀ ଶ୍ରମିକଙ୍କୁ 572 ଟଙ୍କା ଦିଆଯିବ। ନବମ ଖବର, ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ଜନତାଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଗଙ୍ଗା ଏକ୍ସପ୍ରେସ୍ we ମଇ ଦ୍ୱିତୀୟ ସପ୍ତାହ ଯାଏଁ କୌଣସି ଟୋଲ୍ ଟ୍ୟାକ୍ସ ନିଆଯିବ ନାହିଁ ବୋଲି ଘୋଷଣା ହୋଇଛି। ଗଙ୍ଗା ଏକ୍ସପ୍ରେସ୍ ୱେରେ ଆଗାମୀ 15 ଦିନ ଯାଏଁ ଟୋଲ୍ ଫ୍ରି ରହିଛି। 29 ଏପ୍ରିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରଠକୁ ପ୍ରୟାଗରାଜ ସହିତ ଯୋଡ଼ୁଥିବା ଗଙ୍ଗା ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଥିଲେ। ଦଶମ ଖବର, ୱାର୍ ପାୱାର୍ସ ଆକ୍ଟ ଅନୁଯାୟୀ 60 ଦିନର ସୀମା ଶେଷ ହେଉଥିବା ବେଳେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପରବର୍ତ୍ତୀ ସାମରିକ ଆକ୍ରମଣ ପାଇଁ ଏକ ଗୁପ୍ତ ବ୍ଲୁ ପ୍ରିଣ୍ଟ ପ୍ରଦାନ କରାଯାଇଛି। ପ୍ରାୟ 45 ମିନିଟର ଏହି ବ୍ରିଫିଂରେ ଇରାନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଶକ୍ତିଶାଳୀ ବୋମାମାଡ଼ କରିବାକୁ ଆରମ୍ଭ କରି ହରମୁଜ ପ୍ରଣାଳୀକୁ ନିଜ ଦଖଲକୁ ନେବା ଏବଂ ପରମାଣୁ କେନ୍ଦ୍ରଗୁଡ଼ିକରେ ସ୍ପେଶାଲ ଅପରେସନ୍ କରିବା ଭଳି ବିସ୍ଫୋରକ ରଣନୀତି ଉପରେ ଚର୍ଚ୍ଚା ହୋଇଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
ଜୟ ଜଗନ୍ନାଥ, ଧନ୍ୟବାଦ।